ସ୍ତ୍ରୀଙ୍କ ନାଁରେ ରଖନ୍ତୁ ଟଙ୍କା, ହୋଇଯିବେ ମାଲାମାଲ। ହଁ ଦର୍ଶକ ବନ୍ଧୁମାନେ, ଯଦି ଆପଣ ମଧ୍ୟ ମାଲାମାଲ ହେବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଆପଣମାନେ ମଧ୍ୟ କେମିତି ମାଲାମାଲ ହୋଇପାରିବେ। ପୋଷ୍ଟ ଅଫିସ ବିଭିନ୍ନ ସଞ୍ଚୟ ଯୋଜନାରେ ଗ୍ରାହକମାନଙ୍କୁ ବହୁତ ସୁଧ ଦେଉଛି। ସରଳ ସଞ୍ଚୟ ଆକାଉଣ୍ଟ ବ୍ୟତୀତ post office TD, FD, MIS, RD, Kisan Vikas Patra ଭଳି ଅନେକ ପ୍ରକାର ଆକାଉଣ୍ଟ ହୋଇପାରିଛି। ଆଜି ଆମେ ପୋଷ୍ଟ ଅଫିସର ଟିଡି ସ୍କିମ୍ ବିଷୟରେ ଜାଣିବା, ଯାହା ବ୍ୟାଙ୍କଗୁଡ଼ିକରେ ଏଫ୍ଡି ସ୍କିମ୍ ପରି ସରଳ ଭାଷାରେ ପୋଷ୍ଟ ଅଫିସରେ ଏଫ୍ଡିକୁ ଟିଡି ଅର୍ଥାତ୍ ସମୟ ଜମା ବୋଲି ନାମ ଦେଉଛି। ଏଫ୍ଡି ପରି ପୋଷ୍ଟ ଅଫିସର ଟିଡି ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟ ପରେ ମ୍ୟାଚ୍ୟୁର ହୋଇଥାଏ ଏବଂ ମ୍ୟାଚ୍ୟୁରିଟିରେ ଗ୍ରାହକମାନେ ସମ୍ପୂର୍ଣ୍ଣ ଟଙ୍କା ସୁଧ ସହିତ ଫେରସ୍ତ ପାଆନ୍ତି। ପୋଷ୍ଟ ଅଫିସରେ 1ରୁ 5 ବର୍ଷ ପର୍ଯ୍ୟନ୍ତ ଏଫ୍ଡି କରାଯାଇପାରିବ। ଲୋକ ନିଜ ସ୍ତ୍ରୀଙ୍କ ନାମରେ ନିବେଶ କରନ୍ତି। ସମ୍ପତ୍ତି କିଣିବା ପୂର୍ବରୁ ଆରମ୍ଭ କର ସଞ୍ଚୟ ଯୋଜନାରେ ନିବେଶ କରିବା ପର୍ଯ୍ୟନ୍ତ ଲୋକମାନେ ନିଜ ସ୍ତ୍ରୀଙ୍କୁ ବାଛନ୍ତି। ଯେପରି ଲୋକମାନେ ପଞ୍ଜୀକରଣ ଫି ଏବଂ ଫର୍ମ ତ୍ରୁଟିରେ ଛାଡ଼ ପାଇବା ପାଇଁ ନିଜ ସ୍ତ୍ରୀଙ୍କ ନାମରେ ସମ୍ପତ୍ତି କିଣନ୍ତି, ସେହିପରି ଟିକସ ସଞ୍ଚୟ କରିବା ପାଇଁ ଲୋକମାନେ ନିଜ ସ୍ତ୍ରୀଙ୍କ ନାମରେ ବିଭିନ୍ନ ଯୋଜନାରେ ନିବେଶ କରନ୍ତି। ପୋଷ୍ଟ ଅଫିସରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଏଫ୍ଡି କରାଯାଇପାରିବ। ପୋଷ୍ଟ ଅଫିସରେ 1 ବର୍ଷର ଏଫ୍ଡି ଉପରେ 6.9%, 2 ବର୍ଷର ଏଫ୍ଡି ଉପରେ 7% ଓ 3 ବର୍ଷର ଏଫ୍ଡି ଉପରେ 7.1% ଏବଂ 5 ବର୍ଷର ଏଫ୍ଡି ଉପରେ 7.5% ସୁଧ ଦିଆଯାଉଛି। 2 ବର୍ଷର ଏଫ୍ଡିର ପରେ 1 ଲକ୍ଷ ଟଙ୍କା ଜମା କଲେ ଆପଣଙ୍କୁ କେତେ ସୁଧ ମିଳିବ? ପୋଷ୍ଟ ଅଫିସର ଏହାର ସମସ୍ତ ଗ୍ରାହକ, ସାଧାରଣ ନାଗରିକ, ମହିଳା, ବରିଷ୍ଠ ନାଗରିକଙ୍କୁ ଏଫ୍ଡି ଆକାଉଣ୍ଟ ସମାନ ସୁଧ ଦିଏ। ଯଦି ଆପଣ ପୋଷ୍ଟ ଅଫିସରେ ଆପଣଙ୍କ ସ୍ତ୍ରୀଙ୍କ ନାମରେ 2 ବର୍ଷ ବା 24 ମାସ ଏଫ୍ଡିରେ 1 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ମ୍ୟାଚ୍ୟୁରିଟିରେ ଆପଣଙ୍କ ସ୍ତ୍ରୀଙ୍କ ଆକାଉଣ୍ଟକୁ ମୋଟ 1,07,185 ଟଙ୍କା ଆସିବ। ଏଥିରେ ଆପଣଙ୍କ ଦ୍ୱାରା ଜମା କରାଯାଇଥିବା 1 ଲକ୍ଷ ଟଙ୍କା ସହିତ 7,185 ଟଙ୍କାର ଫିକ୍ସ ସୁଧ ଅନ୍ତର୍ଭୁକ୍ତ। ପୋଷ୍ଟ ଅଫିସରେ ଆପଣଙ୍କ ସ୍ତ୍ରୀଙ୍କ ନାମରେ ଏଫ୍ଡି ପାଇବା ପାଇଁ ଆପଣଙ୍କୁ ସ୍ତ୍ରୀଙ୍କ ନାମରେ ପୋଷ୍ଟ ଅଫିସରେ ଏକ ସଞ୍ଚୟ ଖାତା ଥିବା ଆବଶ୍ୟକ।